ତେଲପିଆ କଉ ମାଛର ରେସିପି ଚାଲନ୍ତୁ। ଏଠି 5ଟା ମାଛ ମୁଁ ନେଇଛି, କେଜିଟି ଉପରେ ମାଛ ହେବ। ଫାଷ୍ଟରେ ପ୍ରଥମେ ଧୋଇକିରି ତା'ର ଗାଲିଚି ଯାକ ବାହାର କରିକିରି ସଫା କରିକି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଦହି ଟିକେ ପକାଇକି ୟାକୁ ଆମେ ଗୋଳେଇ ଦେବା। ମୁଁ ଏହାରୁ 3ଟା ମାଛ ତରକାରୀ ବନେଇବି, ଆଉ 2ଟା ମାଛ ଭାଜିବି। ଏଠି ନେଉଛି ମୁଁ ଅଦା ରସୁଣର ପେଷ୍ଟ, ଅଦା କମ୍ ରସୁଣ ବହୁତ। ସ୍ୱାଦ ପାଇଁ ଆମେ ଦେଇଦେବା ଲୁଣ ଯେତିକି ଆବଶ୍ୟକ। ଏପଟେ ଆମେ ତାୱା ବସେଇବା ଗରମ ହେବା ପାଇଁ। ତାୱା ତାତିଗଲା ପରେ ଆମେ ମ୍ୟାରିନେଟ୍ ମାଛକୁ ତାୱାରେ ଆମର ଗୋଟେ ହଉ ଯୋଡ଼େ ହଉ ଯେତିକି ଧରିବ। ଏଗୁଡ଼ା ତ ବଡ଼ ମାଛ ଯାକ। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ମାଛଟା ଟିକେ କଟ୍ ଲଗେଇଦେବେ, କାହିଁକିନା ବଡ଼ ମାଛ ଏମିତି ଦେଖନ୍ତୁ, ବଡ଼ ମାଛ କଟ୍ ଲଗେଇଲେ ତା'ର ମସଲାଟା ଭିଜିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ପକେଇଲି। ଏଇଟା ସୋରିଷ ତେଲରେ ରେସିପିଟା ବନେଇବେ, ଭଲ ଲାଗିବ। ଜାଳ ମିଡ଼ିୟମ୍ ସାଇଜ୍ ରଖିକିରି ସ୍ଲୋରେ ମାଛଟା ଭାଜିଲେ ମାଛଟା ଭଲ ଗୋଲ୍ଡେନ୍ କଲର୍ ହୋଇ ଭାଜି ହେବ, ଖାଇବାକୁ ଭଲ ଲାଗିବ, ପୋଡ଼ିବନି। ଦେଖିଲେ, ଆମେ ପଲଟେଇ ଦେଲେ ମାଛଟାକୁ। ଏବେ ଆଉ ଗୋଟେ ମାଛ ଏପଟ ସାଇଡ଼୍ ଜାଗା ଅଛି, ମୁଁ ପକେଇଲି 2ଟା ମାଛ। ସୋରିଷ ତେଲ ଟିକେ ଦେଇଦେବା ସାଇଡ଼୍ ସାଇଡ଼୍ ମାଛର। ତା ଉପରେ ଧନିଆ ପତ୍ର ଟିକେ ମୁଁ କାଟିକି ପକାଇ ଦେଉଛି। ଧନିଆ ପତ୍ରର ବାସ୍ନା ଟିକେ ଭଲ ଲାଗେ। ଦେଖନ୍ତୁ, ମାଛଟା ଆମର କେତେ ବଢ଼ିଆ କଲର୍ ଆସିଲାଣି ଆଉ ବାସ୍ନା ବି ବଢ଼ିଆ ହେଉଛି। ପଖାଳ ଭାତ ସାଙ୍ଗକୁ ତ ମାଛ ଭଜା ବହୁତ ଭଲ ଲାଗିବ। ଆଉ ଟିକେ ସୋରିଷ ତେଲ ଟିକେ ଦେଇଦେବା। ମାଛଟା ନା ତେଲ ଟିକେ, ସୋରିଷ ତେଲ ଟିକେ ଅଧିକା ଦେଲେ ଭଲ ଲାଗେ ଖାଇବାକୁ। ଏପଟେ ମୁଁ ଯେଉଁ ମସଲା ଦେଇ ଭାଜିବି ମାଛ, ଆରାରୁଟ ପାଉଡ଼ର 1 ଚାମଚ, ବେସନ 1 ଚାମଚ ଦେଇଛି। ତରକାରୀ ମାଛରେ ଏଇଟା ଦେଇନଥିଲି ବେସନଟା। ଏବେ ଲାଷ୍ଟରେ ଦେଇଦେଉଛି କଞ୍ଚା ଲଙ୍କା ଚିରା ଲଗେଇକି। ଏପଟେ ଗୋଟେ ମେରସିଙ୍ଗା ପତ୍ର ଦେଇଦେବା। ଏଗୁଡ଼ାକ ଟିକେ କଞ୍ଚା ଲଙ୍କା, ମେରସିଙ୍ଗା ପତ୍ର ଆଉ ବି ସୋରିଷ ତେଲ ଟିକେ ଦେଇକି ମାଛ ସହିତ ଭାଜିଦେବା, ତା'ର ଫ୍ଲେଭରଟା ବହୁତ ଭଲ ଲାଗେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ଲେଟିଂ କରି ଦେଖାଉଛି। ଏବେ ଆମର ହୋଇଗଲା ଗରମ ଗରମ ମାଛ ଭଜା।